ବର୍ତ୍ତମାନ ନୂତନ ମଦ ଦୋକାନ ଖୋଲିବାକୁ ବିରୋଧ କରି ସାରା ରାଜ୍ୟରେ ଆନ୍ଦୋଳନ ଜାରି ରହିଛି। କାରଣ ଲୋକମାନଙ୍କର ଅଭିଯୋଗ ଅନୁଯାୟୀ ଅନେକ ସ୍ଥାନରେ ମନ୍ଦିର, ସ୍କୁଲ ଓ ଜନବସତି ସ୍ଥାନରେ ମଦ ଦୋକାନ ଖୋଲାଯାଉଛି। ସେମିତି ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ଅନ୍ତର୍ଗତ ସାହସପୁର ପଞ୍ଚାୟତରେ ରାସ୍ତା କଡ଼ରେ ନୂତନ କରି ହେଉଥିବା ମଦ ଦୋକାନକୁ ବିରୋଧ କରି ଶତାଧିକ ମହିଳା ଓ ପୁରୁଷ ଧୁସୁରୀ ତିହିଡ଼ି ରାସ୍ତା ଅବରୋଧ କରିଛନ୍ତି। ବିଶେଷ କରି ମହିଳାମାନେ ଉତ୍କ୍ଷିପ୍ତ ହୋଇ ରାସ୍ତାରେ ଟାୟାର ଜାଳି ସମ୍ପୂର୍ଣ୍ଣ ଗାଡ଼ି ଚଳାଚଳକୁ ଠପ୍ କରିଦେଇଛନ୍ତି। ଦାବି ଅନୁସାରେ ବାରମ୍ବାର ପ୍ରଶାସନକୁ ଅନୁରୋଧ କରିଛନ୍ତି, କିନ୍ତୁ କୌଣସି ସୁଫଳ ମିଳିନାହିଁ। ରାସ୍ତା ପାଖରେ ଦୋକାନ ଖୋଲାଗଲେ ଗାଁରେ ଝିଅ ବୋହୂ ରାସ୍ତାରେ ସସମ୍ମାନେ ଯାଇପାରିବେନି। ଘରେ ଘରେ ମଦୁଆଙ୍କ ଉପଦ୍ରବ ବଢ଼ିବ। ପାଖରେ ସ୍କୁଲ ଥିବାରୁ ଛୋଟ ପିଲାଙ୍କ ଉପରେ ପ୍ରଭାବ ପଡ଼ିବ ଏବଂ ମନ୍ଦିର ଯିବାବେଳେ ଝିଅ ବୋହୂମାନେ ଅସଦାଚରଣର ଶିକାର ହେବେ। ତେଣୁ ମଦ ଦୋକାନ ବନ୍ଦ କରାଯାଉ ଓ ଏହାକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉ, ନହେଲେ ଆଗକୁ ଆନ୍ଦୋଳନ ଜୋରଦାର ହେବ ବୋଲି କହିଥିଲେ ଗ୍ରାମବାସୀ।
କ'ଣ ଆପଣଙ୍କର ପରିଚୟ?
ଭାରତ ଦାସ, ମୋ ନାଁ ଭାରତ ଦାସ। ମୁଁ ବନ୍ଧସାହି ଗ୍ରାମରେ ବମକୁରା ପଞ୍ଚାୟତରେ।
ଆଚ୍ଛା, ଆଜି ଯୋଉ ଆପଣ ଏଇଠି ବସିଛନ୍ତି ରାସ୍ତା ରୋକରେ, କ'ଣ ଅସୁବିଧା ଆପଣଙ୍କର, କ'ଣ ଚାହୁଁଛନ୍ତି?
ଆମର ଦାବି, ଏଠି ମଦ ଭାଟି କଦାପି ବସେଇ ଦେବୁନି। ଇଏ ପଞ୍ଚାୟତରେ ମଦ ଭାଟି ବସେଇ ଦେବୁନି, କାହିଁକି ନା ଆମ ସ୍ୱାମୀମାନେ ଦିନ ମଜୁରିଆ। 300 ଟଙ୍କା ଯଦି ଇନକମ୍ କରୁଛନ୍ତି, 200 ଟଙ୍କା ପିଇ ଦେଉଛନ୍ତି। 200 ଟଙ୍କା ପିଇ ଦେଲା ଫଳରେ ଆଉ 100 ଟଙ୍କା, 100 ଟଙ୍କାରେ ଆମ ପରିବାର ଚଳିବ ଆର ଆମ ଛୁଆମାନେ ପାଠଶାଠ ପଢ଼ିବେ, ମେଡ଼ିକାଲ ଖର୍ଚ୍ଚ ଅନ୍ୟାନ୍ୟ କେମିତି ହେବ? ମଦ ଭାଟି ବସିଲାକୁ ସିନା, ପାଖ ପାଖ ଜାଗା ହେଲାକୁ ସିନା ସେମାନେ ହେଉଛି ମଦ ପିଇବାକୁ ସକାଳେ ସଞ୍ଜ ତିନି ଓଳି ଏନି ଟାଇମ୍ ଆସିପାରୁଛନ୍ତି। ଆମର ଦାବି, ଏଠି ମଦ ଭାଟି ବସିବନି କଦାପି।
ମାଉସୀ, ଆପଣଙ୍କର ପରିଚୟ?
ପରିଚୟ ସାବତୀ ମହାଳିକ।
ଆଚ୍ଛା, ଆପଣ ଏଇ ଯୋଉ ଏଠି ସବୁ ସ୍ତ୍ରୀ ଲୋକମାନେ ମିଶି ରାସ୍ତା ରୋକ କରିଛନ୍ତି, କ'ଣ ଆପଣଙ୍କର ଅସୁବିଧା ହଉଛି, କାହିଁକି ଆପଣ ରାସ୍ତା ରୋକ କରିଛନ୍ତି?
ହଁ। ଆମର ଏଇ ରାସ୍ତାର ଯିଏ ଭୁଲ କରିଦେଇଛି ଦେଇଛି, କରିଦେଇଥିଲା, ସେ ତାର ପଳେଇଗଲା। ଆମେ ଦୁଇ ତିନି ଥର ଏଇ ଗୋଟେ ଲୋକ ଆସୁଛି, ସେ କ'ଣ ଏତେ ପଇସା ବାଲା ନା? ଆମେ ତାକୁ ଦୁଇ ତିନି ଥର ମନା କରୁଛୁ ଏଠି ଭାଟି ହବ ନାହିଁ, ସିଏ ଜବରଦସ୍ତି ଏଇଠି ହବ। ତିନି ଥର ଗାଡ଼ି ଫେରେଇନି ସେ, ତେବେ କିନ୍ତୁ ତାର ଯେ ଜିଦି ଆମେ ଏଇଠି କରିମୁ। କାହିଁ କରିବାର କାରଣଟା କ'ଣ?
କଥା ହଉଛି ସରକାର ତାଙ୍କୁ ଲାଇସେନ୍ସ ଦେଇଛନ୍ତି ଯେ ମଦ କାଉଣ୍ଟର
ତଥାପି ଆମ ପୁରୁଷମାନେ ଦୁଇ
ଆପଣଙ୍କର ଅସୁବିଧା କ'ଣ ହେଉଛି କୁହନ୍ତୁ?
ଅସୁବିଧା, 200 ଟଙ୍କା ଆମ ପୁରୁଷମାନେ ଆଣୁଛନ୍ତି, ଏଇଠି ପିଇ ଦେଇକି ପଳାଉଛନ୍ତି, ମାଇପଙ୍କୁ ପିଟୁଛନ୍ତି। ଆମେ କ'ଣ କରିମୁ ଫେର? ଆମର ସଂସାର ଅଛି ନା ଘର ଅଛି ନା ଛୁଆ ଅଛି ନା ପିଲା ଅଛି ନା ଝିଅ ବୋହୂ ସ୍କୁଲ ଯାଇପାରୁନାହାନ୍ତି, ସଡ଼କରେ ଚାଲି ପାରୁନାହାନ୍ତି।
ଆପଣ
ହଁ, ଏଇସବୁ ଆମର ଯେ ଏଇଆ ହେଉଛି କଥା। ଏଠି ସାହସପୁର ପଞ୍ଚାୟତର ତମେ ଯୁଆଡ଼େ କର, କିନ୍ତୁ ସାହସପୁର ମଦଭାଟି ହେଇପାରିବନି।
ଯଦି ସରକାର ଆପଣଙ୍କ କଥା ନ ଶୁଣେ, ଆଗାମୀ ଦିନ ଆପଣ କ'ଣ କରିବାକୁ ଚାହିଁବେ?
ଆଗାମୀ ଦିନ ଆମେ ପେଟ୍ରୋଲ ପକାଇ ଜାଳିମୁ, ନିଆଁ ଜାଳିମୁ। ଆମେ ରହିଛ ଜାଳିମୁ ନିଆଁ।
କ'ଣ ମାଉସୀ, ଆପଣଙ୍କର ପରିଚୟ?
ମୋ ନାଁ ଛବିଲତା ଦାସ। ମୁଁ ମଙ୍ଗଳାବାଙ୍କ, ମାନେ ଗ୍ରାମ ଆମର ମଙ୍ଗଳାବାଙ୍କ, ପୋଷ୍ଟ ବମକୁରା।
ଆଚ୍ଛା ମାଉସୀ, ଆପଣ ଏଇ ଯୋଉ ବସିଛନ୍ତି ରାସ୍ତା ରୋକରେ, କ'ଣ ଅସୁବିଧା ଆପଣଙ୍କର?
ଆମର ଅସୁବିଧା, ଆମେ ଏଠି ମଦ କାଉଣ୍ଟର କରିବା ପାଇଁ ଦମୁନୁ, ସେଥିପାଇଁ ଆମେ ଏଠି ବସିଛୁ।
ତ ପୂର୍ବରୁ ତ ଏଠି ମଦ କାଉଣ୍ଟର ଥିଲା।
ପୂର୍ବରୁ ଥିଲା, ଆମେ ହେଉଛି ଜାଣିନଥିଲୁ ସେତେବେଳେ, ଆମକୁ କୌଣସି ପ୍ରୋଟେକ୍ସନ୍ ବି ନଥିଲା, ଆମେ ଜାଣିନଥିଲୁ, ସେଥିପାଇଁ ସେ ମଦ କାଉଣ୍ଟର ହେଇଯାଇଥିଲା। ସେଥିପାଇଁ ଆମେ କ'ଣ କଲୁ ନା, 5 ବର୍ଷ ଆମକୁ ୱେଟ୍ କରିବାକୁ ପଡ଼ିଲା। ସମସ୍ତଙ୍କର କଷ୍ଟ ଦୁଃଖ ସବୁ ସହିବାକୁ ପଡ଼ିଲା, ମାଡ଼ ଗାଳି ସବୁ କିଛି, ଗଣ୍ଡଗୋଳ, ଏମିତିକି ଘରର ମୃତ୍ୟୁ, ଗାଁରେ ମୃତ୍ୟୁ ବି ସହିବାକୁ ଆମକୁ ପଡ଼ିଲା। ସେଇ ମଦ ପିଇକି ସବୁ ସହି ସହିକି 5 ବର୍ଷ ବିତିଗଲା। ତାପରେ ଆମେ ଯେତେବେଳେ 5 ବର୍ଷ ବିତିଗଲା, ଯେଉଁ ଯିଏ ମଦ କାଉଣ୍ଟର କରିଥିଲେ ସିଏ ଆଉ ତାଙ୍କର ଚାଲିଗଲା। ପୁଣି ଆଉ ଜଣେ, ତାଙ୍କ ଘର ଏଠି ନୂଆ ସାହି, ସିଏ ପୁଣି ଆସିକି ଆମେ ଏଠି, ଆମେ ଏତେ କଷ୍ଟ ସହିଲା ପରେ ପୁଣି ସିଏ ଆସିକି ବି ଏଠି କରିବା ପାଇଁ ଚାହୁଁଛନ୍ତି।
ତ ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କରିବାକୁ ଦବୁନୁ।
ତାମାନେ ଆପଣଙ୍କ ପଞ୍ଚାୟତରେ ଆପଣ ମଦ କାଉଣ୍ଟର ଚାହୁଁନାହାନ୍ତି?
ନା, କରାଇ ତ ଦବୁନୁ।
ଯେହେତୁ ସେ ଲାଇସେନ୍ସ ପାଇଛନ୍ତି ମଦ କାଉଣ୍ଟର କରିବେ, ୟା ପରେ ଆପଣ ଆଗକୁ କ'ଣ କରିବାକୁ ଚାହିଁବେ?
ହଁ,
ଯଦି ଆଜି ରାସ୍ତା ରୋକ ଆପଣଙ୍କର ସଫଳ ନ ହୁଏ, ଆଗକୁ କ'ଣ କରିବା ପାଇଁ ଆପଣ ଇଚ୍ଛା ରଖିଛନ୍ତି?
ଯେଉଁ ଲାଇସେନ୍ସ ପାଇଛନ୍ତି ସେ ଲାଇସେନ୍ସ ଦେଲା କିଏ? ଶୁଣନ୍ତୁ, ଯେଉଁ ଲାଇସେନ୍ସ ସେ ପାଇଛନ୍ତି ଯେ ଏଇଠି ମଦ କାଉଣ୍ଟର କରିବା ପାଇଁ, ସେ ଲାଇସେନ୍ସ ଦେଲା କିଏ?
ସରକାର ଦେଇଛନ୍ତି।
ସେ ସରକାର ହିଁ ଏଠିକି ଆସିବେ ଆମକୁ ଜବାବ ଦେବା ପାଇଁ ଯେ କ'ଣ ପାଇଁ ଏଠି ସେ ମଦ କାଉଣ୍ଟର କରିବା ପାଇଁ କହିଛନ୍ତି। ଆମର ଛୁଆମାନେ ଯଦି ମେଟ୍ରିକଟେ ପାସ୍ କଲେ ମଦ ବୋତଲ ଧରିଲେ, ବିଲର ଚାଷବାସ କରିପାରୁନୁ।
ଆମ ସ୍ୱାମୀ ଯଦି ଦିନ ମଜୁରିଆ ହେଲେ ତିନି
ଜମି କିଣିକି ଲକ୍ଷ ଲକ୍ଷ ଟଙ୍କାର ଜମି କିଣିକି ପକେଇଛୁ, କିନ୍ତୁ ଘର କରିପାରୁନୁ। ଝିଅ ବୋହୂଙ୍କର ଆମର ଘର ଭିତରେ ଶୃଙ୍ଖଳତା ନାହିଁ।
ମଦ ପିଇ କମେଣ୍ଟ କଲେ।
ଜାଣନ୍ତୁ, କଲେଜ ଯାଇପାରୁନୁ, ମାନେ ଯିବା ଆସିବା କରିପାରୁନୁ। ଡେଲି ଛକର ଆମର ମାନେ ଯେଉଁ ମର୍ଦ ଲୋକ ଆସୁଛନ୍ତି, ଜେଣ୍ଟସ୍ ଆସୁଛନ୍ତି, କୋଉଠି ଯାଉଛ? ହେଇ ଯାଉଛନ୍ତି ମଦ ପିଇତେ। କମେଣ୍ଟ ମରା ହେଉଛି, ଯେ ଭଲକୁ ବି ମଦ, ଯେ ଖରାପକୁ ବି ମଦ। ଆମେ ଆଉ ଏତେ ଅପମାନ ସହିପାରିବୁନି। ରାତିରେ ଧର କୌଣସି କେସ୍ ପାଇଲେ ଆମେ ଆସିପାରିବୁନି, କାରଣ ମଦ ପିଇକି ପଡ଼ୁଥିବେ ଶହ ଶହ ଲୋକ।
ଆମ ସ୍ୱାମୀମାନେ ଦିନ ମଜୁରିଆ, 300 ଟଙ୍କା ଯଦି ଇନକମ୍ କଲେ।
ଆମେ ଏତେ ସହିପାରିବୁ ନାହିଁ।
ତ ଦେଖାଇବାକୁ ବାକି ରହିଲା କେବେ ପ୍ରଶାସନର ନିଦ ଭାଙ୍ଗୁଛି, ସାହସପୁର ଗ୍ରାମବାସୀଙ୍କୁ ନ୍ୟାୟ ପ୍ରଦାନ କରୁଛି। Bureau report, Chetana express.